ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଦେଖୁଥିବେ କି ମୁଁ ବହୁତ ଗଛ ଲଗାଉଥିଲି ଆଉ ମୋ ଗାର୍ଡ଼େନରେ ଥିଲି। ଆପଣମାନେ ବହୁତ ଏପ୍ରିସିଏଟ୍ କରିଥିଲେ। ଏବେ ମୁଁ ଜଷ୍ଟ କିଛିଟା ଫ୍ଲାୱାରର ଫଟୋ ଅପଲୋଡ଼ କରିଥିଲି ମୋ ଗାର୍ଡ଼େନର। ସୋ ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫୁଲ ଦେଖେଇବି, ଯେଉଁଟାକି ମା ଆଣିଥିଲେ ସିକିମରୁ। ସୋ ସେଇଟା ବହୁତ ସୁନ୍ଦର ହେଇଛି। ସେଠୁ ଆଣିଥିଲେ, ବଟ୍ ତା'ର ଫୁଲ ଏତେ ସୁନ୍ଦର, ପୁରା ଆପଣ ଦେଖିବେ ବହୁତ ୟୁନିକ୍ ଲାଗିବ। ତ ଫାଷ୍ଟ ମୁଁ ସେଇ ଫୁଲ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଏମିତି ସେ ଗଛ ଦେଖିପାରୁଥିବେ। ଏ ଗଛ ପୁରା ଛୋଟ ଛୋଟ କଟାଯାଏ ତାର ସିଜନ୍ ଅନୁସାରେ। କାଟିଲା ପରେ ସେ ପୁଣି ଆଉଥରେ ବଢ଼ିବ। ବହୁତ ସାରା ହେଇଛି ଗଛ ଏଇ ଗଛ, ବଟ୍ ଏବେ ଗୋଟିଏ ମାତ୍ର ଫୁଲ ଫୁଟିଛି। ସୋ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆଉ କ'ଣ କ'ଣ ନୂଆ ଷ୍ଟାଇଲ୍ ହେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫୁଲ ମୁଁ ଆମ ବାଡ଼ିରେ ଦେଖେଇବି ଆପଣମାନଙ୍କୁ। ଆମର ଯେଉଁ ରକ୍ତ ମନ୍ଦାର ଥାଏ, ସେଇଟା ଗୋଟେ ହେଇଛି, ଦେଖନ୍ତୁ। ସି, ଆଉ ସବୁ ମା ତୋଳି ନେଇଛନ୍ତି ପୂଜା ପାଇଁ। ଆଉ ମୁଁ କ'ଣ ଦେଖେଇବି? ଆଉ ଛୋଟ ଛୋଟ ଯେଉଁ ଗୋଲାପ ଫୁଲ ଥାଏ, ସେଇଟା କିଛି ହେଇଛି, ଦେଖିପାରୁଥିବେ। ବହୁତ କିଛି ଫୁଲ ତୋଳା ଯାଇଛି। କୁନି କୁନି ଫୁଲ ହେଇଛି, ଛୋଟ ଛୋଟ ରୋଜେସ୍ ଏଗୁଡ଼ାକ ହେଇଛି, ଆଉ ପିଙ୍କ କଲର୍ର ରୋଜ୍ ହେଇଛି। ଆଉ ଗୋଟେ ଆମର କଣ୍ଟା ଫୁଲ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ପେନ୍ଥା ପେନ୍ଥା। ଏଇଟା ହେଉଛି ଟିକେ ଅରେଞ୍ଜ ରେଡ଼୍ର, ଆଉ ଗୋଟେ ଆଠୁ ଲାଇଟ୍ ଅରେଞ୍ଜ ଅଛି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଜଷ୍ଟ ହାଲକା ହାଲକା କଲର୍ର ଟିକେ ଟିକେ ଅରେଞ୍ଜ ଅଛି, ସେଇଟା ପୁରା ଫୁଲି ଅରେଞ୍ଜ ଅଛି। ଏଇଟା ଗୋଟେ ଅରେଞ୍ଜର ମନ୍ଦାର ଅଛି, ଯେଉଁଟାକି ଫୁଟିନି, କାଲିକି ଫୁଟିବ। ତ ଆର କଲର୍ ବି ବହୁତ ଡିଫରେଣ୍ଟ ଥାଏ। ସୋ ଏଠି ବହୁତ ସାରା ଗଛ ଦେଖିପାରୁଥିବେ, ବହୁତ ସାରା ଗେଣ୍ଡୁ ଲଗାଯାଇଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ଲାୱାର ଲଗାଯାଇଛି, ଯେଉଁଗୁଡ଼ାକ ଫୁଟିଲା ପରେ, ଯେମିତି ମୁଁ ଆପଣମାନଙ୍କୁ ଦେଖିଲି, ଯେଉଁଟା ସିକିମରୁ ମା ଆଣିଥିଲେ, ସେଇ ଫ୍ଲାୱାରଟା ଦେଖେଇଲି। ତାପରେ ମୁଁ ଆପଣଙ୍କୁ ଦେଖିବି କ'ଣ ହେଇଛି। ଏଠି ଦେଖିପାରୁଥିବେ, ଗୋଟେ କଲର୍ର ରୋଜ୍, ତାର କଢ଼ ଆସିଛି। ଆମେ ବହୁତ ଟ୍ରାଏ କରିକି ପାଣି ଦେଇ ଦେଇକି ଗଛର କଢ଼ ଫାଇନାଲି ଆସିଲା, because ଆସୁନଥିଲା। ଏଇଠି ଦେଖିଥିବେ, ଗୋଟେ କୁନି କୁନି ଫ୍ଲାୱାର ବି ହେଇଛି। ସୋ ଫିଲହାଲ ଆଜିକା ପାଇଁ ତ ଏତିକି ଫ୍ଲାୱାର ଥିଲା। ଆଉ କ'ଣ ଲଗେଇଛି, ତାପରେ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି।